ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆସୁଛି ବଡ଼ ବର୍ଷା। ଏହି ସାତଟି ରାଜ୍ୟରେ ପ୍ରବଳ ବର୍ଷାର ପ୍ରକୋପ। ସମ୍ପୂର୍ଣ୍ଣ ଖବର। ସାରା ଦେଶରେ ତାତି ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାରି ଭିତରେ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ ଅନୁଯାୟୀ ଭାରତ ମହାଦେଶରେ ବିଭିନ୍ନ ଜଳବାୟୁ ପରିସ୍ଥିତି ଦେଖାଦେଇଛି। କେତେକ ଅଞ୍ଚଳ ତାତି ଓ ଗରମରେ ଜାରି ରହିଥିବା ବେଳେ ଅନ୍ୟ କେତେକ ଅଞ୍ଚଳରେ ଆଗାମୀ ଦିନରେ ପାଣିପାଗ କୋହଲା ରହିବ ବୋଲି ଆକଳନ କରାଯାଇଛି। ଜାତୀୟ ରାଜଧାନୀ ଦିଲ୍ଲୀର ସର୍ବାଧିକ ତାପମାତ୍ରା ଏପ୍ରିଲ 5 ତାରିଖରେ 36 ଡିଗ୍ରୀ ସେଲସିୟସରେ ରେକର୍ଡ କରାଯାଇଛି। ଜାତୀୟ ରାଜଧାନୀର ସର୍ବନିମ୍ନ ତାପମାତ୍ରା 19 ଡିଗ୍ରୀ ସେଲସିୟସ ଅଟେ, ଯାହାକି ପବନ ବହିବା ସହିତ ଦିଲ୍ଲୀରେ ବର୍ଷା ହେବାର ସମ୍ଭାବନା ସହିତ ମେଘୁଆ ଆକାଶର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ସୂଚନା, ପେଟ୍ରୋଲ ଡିଜେଲ ମୂଲ୍ୟକୁ ନେଇ ଆସିଲା ଆଶ୍ୱସ୍ତି। ସମ୍ପୂର୍ଣ୍ଣ ଖବର। ଅଶୋଧିତ ତୈଳର ମୂଲ୍ୟ କ୍ରମାଗତ ଭାବରେ ବଦଳିବାରେ ଲାଗିଛି। ଏପ୍ରିଲ 5 ତାରିଖରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଜାତୀୟ ସ୍ତରରେ ବର୍ତ୍ତମାନ ପରିବର୍ତ୍ତନ ଦେଖିବାକୁ ମିଳିଛି। ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ଜାରି କରି ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ସ୍ଥିର ରହିଛି। ଭୁବନେଶ୍ୱର ପେଟ୍ରୋଲ ଦର 100 ଟଙ୍କା 97 ପଇସା ହୋଇଛି। ସେହିପରି ଡିଜେଲର ଦର 92 ଟଙ୍କା 55 ପଇସାକୁ ହ୍ରାସ ପାଇଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 72 ପଇସା ଥିଲାବେଳେ ଡିଜେଲର ଲିଟର ପିଛା 87 ଟଙ୍କା 62 ପଇସା ରହିଛି। ଅନ୍ୟପଟେ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 104 ଟଙ୍କା 21 ପଇସାରେ ମିଳୁଥିବା ବେଳେ ଡିଜେଲର ମୂଲ୍ୟ 92 ଟଙ୍କା 15 ପଇସା ରହିଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, କର୍ମଚାରୀଙ୍କୁ ମିଳିବ ଲାଭ, ଛଅଟି ଭତ୍ତାରେ ବଡ଼ ପରିବର୍ତ୍ତନ। ସମ୍ପୂର୍ଣ୍ଣ ଖବର। ଯଦି ପରିବାରର କୌଣସି ବ୍ୟକ୍ତି କେନ୍ଦ୍ରୀୟ କର୍ମଚାରୀ କିମ୍ବା ପେନସନଭୋଗୀ, ତେବେ ଏହି ଖବର ଅତ୍ୟନ୍ତ ଉପଯୋଗୀ ହୋଇପାରେ, କାରଣ ସରକାର କିଛି ବଡ଼ ପରିବର୍ତ୍ତନ କରିଛନ୍ତି। କିଛି ଦିନ ପୂର୍ବେ ସରକାର କେନ୍ଦ୍ରୀୟ କର୍ମଚାରୀଙ୍କର ଡିଏରେ ଏକ ବଡ଼ ବୃଦ୍ଧି କରିଥିଲେ। ଶ୍ରମିକ ଏବଂ ପ୍ରଶିକ୍ଷଣ ବିଭାଗ ଦ୍ୱାରା 2024 ଏପ୍ରିଲ 2ରେ ଏକ ସରକାରୀ ସ୍ମାରକପତ୍ର ଜାରି କରାଯାଇଛି। ରାତ୍ରି ଡ୍ୟୁଟି ଭତ୍ତା ଉପରେ ଅପଡେଟ୍। ସପ୍ତମ ବେତନ ଆୟୋଗରେ ନିୟମ ଅନୁଯାୟୀ ନାଇଟ୍ ଡ୍ୟୁଟି ଭତ୍ତା ସଂଶୋଧନ ପାଇଁ ନିଷ୍ପତ୍ତି ନିଆଯାଇଛି। ରାତି ଡ୍ୟୁଟି 10ଟାରୁ 6ଟା ମଧ୍ୟରେ ଡ୍ୟୁଟି ଭାବରେ ବିବେଚନା କରାଯାଏ। ପ୍ରତ୍ୟେକ ରାତିର 10 ମିନିଟରେ ସମାନ ୱେଟେଜ୍ ଦିଆଯାଏ। ଏହି ଭତ୍ତା ପାଇଁ ଯୋଗ୍ୟତା ଓ ମୌଳିକ ବେତନର ସୀମା ହେଉଛି ମାସକୁ 43,600 ଟଙ୍କା। ଏପଟେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଛଅ ପ୍ରକାରର ଡିଏ ବୃଦ୍ଧି କରାଯାଇଛି, ଯେଉଁ କାରଣରୁ ବେତନରେ ଉପଯୁକ୍ତ ବୃଦ୍ଧି ଘଟିବ। ଡିଏକୁ ସିଧାସଳଖ 46 ପ୍ରତିଶତରୁ 50 ପ୍ରତିଶତକୁ ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.